ଗୁଡ୍ ମର୍ଣ୍ଣିଂ। ଆଉ ପାଣି ସହିତ ଜହ୍ନ, ପାଣି ସହିତ ଜହ୍ନ, ପୁଣି କହି ଜହ୍ନ ସୂର୍ଯ୍ୟ। ଆସ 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 ମୋର ସରଗ ପାରରେ। ଚାଲେ ଚାଲେ। ଗୁଡ୍ ମର୍ଣ୍ଣିଂ ଗାଇସ୍, ଜୟ ଜଗନ୍ନାଥ। ଓଡ଼ିଶା ପହଞ୍ଚିଗଲୁ। ଏବେ ଦେଖିବା ଘରକୁ ଯିବା ରାସ୍ତାରେ କ'ଣ ସବୁ ହେଉଛି। ସବୁ ରସିଆନ ଗୁରା କୁଆଡ଼େ ଆଇଛନ୍ତି, ଟୁରିଷ୍ଟ ବୋଧେ ସବୁ ଯାକ ଟୁରିଷ୍ଟ। ଇଏ ବୁଲିବା ନେଇ ଆଇଛନ୍ତି ବୋଧେ। କୁଆଡ଼େ ଗଲା ବେ? ଆଉ ଜଗନ୍ନାଥ ଦର୍ଶନ କରିବା ନେଇକି ବୋଧେ ଆଇଛନ୍ତି। ଆଉ ଓହ୍ଲେଇକି ଏଠି ବରା ଫରା ଖାଇକି ରେଡ଼ି। ଦାନ୍ତ ଫାନ୍ତ ଘଷା ବି ହେଇଗଲା, ଲାଟ୍ରିନ୍ ଫାଟ୍ରିନ୍ ଯିବା ବି ହେଇଗଲା। ମୁଁ ଯାଇଥିଲି ମିକୁ, ମୋତେ ହସ ମାରୁଛି କୋଉଠି କହିଲି, ସେଇ ଯେଉଁ କଥାରେ ମୁତିଆ ନେଇକି ଯାଇଛି, ପଇସା ଦେଇକି ମୁତି ଦେଇକି ପଇସା ଦେଇକି ପଳେଇ ଆଇଲି ସେଠି। ମାନେ ଏମିତି ସେ ଜାଗା ହେଇଛି ଭାରି ଖରାପ। ଏଇଟା କ'ଣ ଯିବ? ଏଟା ନବନି। Town bus, town bus. ହଁ, ଆରେ ଆମେ କଟକ ଯିବୁନୁ? କଟକ ପର୍ଯ୍ୟନ୍ତ ନବନି? ଆଉ କଟକ ପର୍ଯ୍ୟନ୍ତ ନିଅ ନା। କ'ଣ ଏବେ ଶଳା ମାତ୍ର ପଶି ପାରୁନି ବେ। ବହୁତ ଦିନ ପରେ କଟକରେ ପାଦ ଦେଲୁ। ଲିଙ୍କ ରୋଡ଼, ଲିଙ୍କ ରୋଡ଼ରେ ଯାଉଛୁ। ଏତେ ବେଗ ବସ୍ତାନି ନିଆହେଇଛି ଯେ ଭିଡ଼ିଓ କରି ହେଉନି। ମନ ଦୁଃଖ କରନ୍ତୁ ନାହିଁ ଆଜ୍ଞା, ତମ ପାଇଁ ଅଛି ଭଲ ଭଲ ଜିନିଷ, ଦେଖିବ ଆଗକୁ। ଆଜି ଯାତ୍ରା ଦେଖେଇବି ତମକୁ। ଲୋ କାଷ୍ଟ ଭାଇ ମାଛ ଖାଇବେନି କ'ଣ ପାଇଁ?
କ'ଣ ତ ଲୋ କାଷ୍ଟ ଖାଇବ? ହଁ, ଲୋ କାଷ୍ଟ ସବୁ ଖାଆନ୍ତି। ମୁଁ ଲୋ କାଷ୍ଟ ମାନେ କହିଲା ଏଇ ଯେଉଁ ହରିଜନ ଫରିଜନ ହାଡ଼ି ଡମ। ମୁଁ ଶୁଣିକି ଆଉ ମୋତେ ଲାଜ ମାଇଲା। ମୁଁ ସେ କହୁଛନ୍ତି ଲୋ କାଷ୍ଟ ଖାଆନ୍ତି। ସାର୍, ମୁଁ ଯଦି ତାଙ୍କ ଫ୍ରଣ୍ଟରେ କିଣିବି, ସାର୍, ମୁଁ ଲୋ କାଷ୍ଟ ଯିବି। ସେ ତିନି ଚାରି ଜଣ ସିଆଡ଼କୁ ଯଦି ଘୁଞ୍ଚିଗଲେ, ହେଲା ଏଇଟା ବାଡ଼ିଆ ମାଛ, ଏଠି ରୋହି ଭାକୁର, ଦେଶୀ ରୋହି ଭାକୁର 220 ନା ଭେକ୍ଟି ହେଉଛି ସେଠି, ଏଇ ଯେଉଁ ଭେକ୍ଟି 600 ଟଙ୍କା ଭୁବନେଶ୍ୱରରେ, ସେଠି ଭେକ୍ଟି ହେଉଛି 300 ବୁଝିଲା ନା। ଆଚ୍ଛା, ଭାଇ ଅଛି ପଚାରିଲି, ମୁଁ ଭାଇ କେତେ ହେବ? 120 ହେବ, 2.5 କିଲୋ ଭଳିଆ। ମୁଁ ନା, ଆମ 120 ହେବ, ଆମେ ତ ଟିକେ ଖାଉନାହାନ୍ତି ଆଉ।
ମିଳିବ ବାହାଲ ମାଛ।
ବାହାଲ, ହଁ, ବାହାଲ ଭଲ।
ରୋହି, ବାହାଲ ଆଉ ଆମର ରହିଲା ପାମ୍ପଲେଟ୍, ଏତିକି ମାଛ ମିଳେ। ଆଉ ଜଳଙ୍ଗଟା ଥିବ, ଏତେ ନାହିଁ ଜଳଙ୍ଗଟା କମ୍ପଲସରି।
ଜଳଟା କହୁଛି ମାନେ ଖାଲି ତେଲ ବାହାରୁଛି, ଚର୍ବି ଗୁଡ଼ାକ। ଆଇଁଷ ଆସୁଛି ନା, ବାହାଲ ମାଛ।
ଫିର୍ ବି ଗରମ ଗରମ ଖାଇବ, ଭଲ ଲାଗିବ।
ଗରମ ଖାଇବା, ଥଣ୍ଡା ହେଇଗଲା ପରେ ଆଇଁଷ ବାହାରିବ। ଆଇଆ କ'ଣ ଏଇ ଯେଉଁ ଜଳଙ୍ଗଟା।
କୁଞ୍ଜ ଯାତ୍ରା ଏ ଶଳା। ଏଇଟା ବଡ଼ ଯାତ୍ରା ପାର୍ଟି। ହଁ, ୱାର୍ଲଡ ଫେମସ୍। ଏବେ ସାହୁ ଭାଉଜ ପଳେଇଲେ ବି।
ସେଥିପାଇଁ ବସ୍ ଖଚା କରି।
ବସ୍ ପ୍ରବଳ ଭିଡ଼, ସାହୁ ଭାଉଜ ଦେଖିବା ପାଇଁ ବସ୍ ଭିଡ଼। ଏବେ କୁଞ୍ଜ, ଏବେ କୁଞ୍ଜ ବୁଲେଇ ଦେଲେ, କୁଞ୍ଜ ସରିଗଲା। ଧନ୍ୟବାଦ। କରିଦେ ଆସ, ଗୋଟେ ଟ୍ରିପ୍ କରିଦେ ଆସ। ଆସିଲାରେ ଗାଁରେ ଗାଡ଼ି। ଓହୋ, ଗାଁ ଦୋକାନ। ଆରେ ଇଏ କିଏ ରେ?
ଚିହ୍ନି ପାରୁନି। ଆସ, ଗାଡ଼ିରେ ବସ, ଗାଡ଼ିରେ ବସ।
ସେ ଚିହ୍ନି ପାରୁନି ମତେ।
ମୁଁ ଚିହ୍ନି ପାରୁନି, ମାମୁଁ କହିଲ ଚିହ୍ନି ପାରୁନି, ତୁ ତ ସେମିତି ଅଛି।
ସେ ଚିହ୍ନି ପାରୁନି, ଚିହ୍ନି ପାରୁନି ମତେ। ଦିନ ପରେ ଆମ ଗାଡ଼ିକି ଦେଖିବା ନେଇକି ଯାଉଛି। ମୋ ବିଷ୍ଟଟା ପୁରା କୁତରା ମୁତରା ହେଇଯାଇ, ତଳ ଫଳ ଦେଖିପାରୁଛ ନା? ଏଠି ରଖିଦେଇକି ଯାଇଥିବା। ଓହୋ, ହାତଟା କେତେ ବାଜିଲା। ଏ ହେ, କେତେ କୋତରା ହେଇଯାଇଛି ଦେଖ ନା। ଓ ମାଇ ଗଡ୍, ଏଇଟା ପଦାରେ ପକା। ସେଇଟା ଗାଡ଼ି ଘୋଡ଼ିବା ପାଇଁ। ଗାଡ଼ିଟା ବହୁତ କୋତରା ହେଇଯାଇଛି। ଧୁଆ ଧୁଇ ସରିଲା ପରେ ତୁମେ ଦେଖିବ, ପୋଛା ପୋଛି ଧୁଆ ଧୁଇ ହେଇସାରୁ, କାମ କାରୁକାର୍ଯ୍ୟ ସରୁ ଦେଖିବ। ମୋ ଘରର ପ୍ରଥମ ଦେଶୀ ଖାଇବା। ଆହୁରି ଆହୁରି ଅଛି କ'ଣ? ନେଇକି ଆସିବ, ମୁଁ ଏତିକି ଖାଇସାରେ ପରେ ଦେଖିବା। ରଖିଦି। ସାହୁ ବାବୁ ଆସିଗଲେ ତା ମାଇକିନାକୁ ଦେଖା କରିବାକୁ। ଏମିତି ବେଳରେ ମୁଁ ଆଇଛି ଆକୁ ନେଇକି ସାଙ୍ଗରେ, ଗାଡ଼ିଟାକୁ ଧୋଇ ପାରୁନି। କରେଣ୍ଟ କେତେବେଳେ ଆସିବ?
6ଟାରେ ଆସିବ।
କରେଣ୍ଟ 6ଟାରେ ଆସିବ। ଗାଡ଼ି ଚକାରେ ବି ପମ୍ପ ନାହିଁ ନା, ସିଆଡ଼କୁ ଯାଇ ହେଉଛି ନା ଘରକୁ ଯାଇ ହେଉଛି ନା ବାହାରକୁ ଯାଇ ହେଉଛି।
ନା ଏକୂଳର ନା ସେକୂଳର। ମୁଁ ଶୋଇ ଗୋଟି ମୁଁ ଦେଖିନି ସାର୍, ତୁ ନ ଧୋଇଲା ବେଳେ ଦିଶୁଛି, ମୁଁ କୁଆଡ଼େ ଦିଶୁଛି ଦେଖିନି। କୁଆଡ଼େ ଆଇଛନ୍ତି ଆମେ? ମୋଟରଙ୍ଗା ପାଳ। ମୋଟରଙ୍ଗା ପାଳ ମେଲୋଡ଼ି ଦେଖିବା ନାଇଁ?
କାର୍ତ୍ତିକେଶ୍ୱର ପୂଜା।
ହଉ, ତମେ ବ୍ଲଗ୍ଟା କର, ଆମେ ଦେଖିବାକୁ ଚାଲୁ। ଆଉ କୁଆଡ଼େ ଆମେ ଭଲ ଦେଖା ଉପରକୁ ଦେଖା। ବାସ୍ ବାସ୍, ଶଳା ମାଙ୍କଡ଼ ଚିତ ଖେଳୁଛି ହରେକ ମାଲ। ମୋଟରଙ୍ଗା ପାଳ କାର୍ତ୍ତିକେଶ୍ୱର ପୂଜା। ବାବା, ଏ ମୋ ଭିଡ଼ିଓ ହିଟ୍ ଖାଇଲା ଆଉ ଆମର ମୋ ଭିଡ଼ିଓ ଚାଲିଲା ଏଥର। ଓ ନା ପଇସା ଉଠେଇଦେଲା ଆଉ। ଏ ବା ଏ। ବାରମଞ୍ଜା ତିଆରି ହଉଛି, ଦେଖିପାରୁଛ ନା? ଗୋଟେ ବାରମଞ୍ଜା ତିଆରି ହେଇଛି, ଆଉ ଗୋଟେ ମୋର ବିନା ପିଆଜ ରସୁଣର ବାରମଞ୍ଜା ହଉଛି। ବିନା ପିଆଜରେ ଚିନି ବାଦାମ, ବାଦାମ ସବୁ ପ୍ରକାର ମିଳୁଛି। ଆଉ ସେଠି ଯାତ୍ରା ହଉଛି।